ଆଜିର ଏହି ବୈଠକରେ ଆମେ ଶିଶୁମାନଙ୍କ ବିଷୟରେ ଆଲୋଚନା କରିବୁ, ଯାହାକି ଆମେ ଆଗରୁ କହିଛୁ ଯେ ଗୋଟିଏ ଶିଶୁର 1000 ଦିନ ବହୁତ ଗୁରୁତ୍ୱପୂର୍ଣ୍ଣ। 1000 ଦିନଟା ଆମେ କେଉଁଠୁ ଧରୁଛୁ ନା ଗୋଟିଏ ଶିଶୁ ଗର୍ଭ ସଞ୍ଚାର ଠାରୁ ଜନ୍ମର 2 ବର୍ଷ ପର୍ଯ୍ୟନ୍ତ। ଏଇଠି ତା'ର ମାନସିକ ବିକାଶ ବହୁତ ବହୁତ ଜଲ୍ଦି ହେଇଥାଏ। ଏଥିରେ ପିଲା ଶୁଣିବା, ଦେଖିବା, ଡାକିବା, ଖାଇବା ସବୁ କିଛି ଅନୁଭବ କରିଥାନ୍ତି, ବହୁତ ଜ୍ଞାନ ଆହରଣ କରିଛନ୍ତି। 70% ଏହି ସମୟରେ ହିଁ ଶିଶୁଙ୍କର ବିକାଶ ହେଇଥାଏ। ସାଙ୍ଗରେ କଥାବାର୍ତ୍ତା କରିବା, ତାଙ୍କୁ ଭଲ ବ୍ୟବହାର ଦେଖାଇବା, ଖାଦ୍ୟ ଖାଇବା ପୂର୍ବରୁ ଯେମିତିକି ହାତ ଧୋଇବା, ତାପରେ ପିଲାମାନଙ୍କୁ ଆମେ ଗପ ଶୁଣେଇକି ଖାଦ୍ୟ ଖୁଆଇବା, ପ୍ରତ୍ୟେକ ମାସରେ ଆଣିକି ତାଙ୍କୁ ଓଜନ କରାଇବା ଅଙ୍ଗନବାଡ଼ିରେ, ଅଙ୍ଗନବାଡ଼ିରେ ଦିଆଯାଉଥିବା ଯେଉଁ ଖାଦ୍ୟ, ସେ ଖାଦ୍ୟକୁ ପିଲାଙ୍କୁ ଦେବା, ତାପରେ ପିଲାଙ୍କୁ ଟୀକା ଦେବା, ଏସବୁ ଜିନିଷ ପ୍ରତି ଆମେ ଗୁରୁତ୍ୱ ଦେବା। ପିଲା ଯେମିତି ଘରର ପରିବାର ସଦସ୍ୟଙ୍କ ସହିତ ମିଶିବେ, ସମସ୍ତଙ୍କୁ ଚିହ୍ନିବେ, ପିଲାର ନାଁ ଧରିକି ଡାକିଲେ ପିଲାର ନାଁ ଜାଣିବ ନିଜେ, ମୋ ନାଁଟା ଏଇଆ ବୋଲିକି, ତ ସେ ବିଷୟ ପ୍ରତି ମଧ୍ୟ ଆମେ ଧ୍ୟାନ ଦେବା। ତାପରେ ଆମେ ନିଜେ ସ୍ୱଚ୍ଛ ରହିବା, ଯେପରିକି ଆମେ ଶୌଚ ଯିବା ପରେ ସାବୁନରେ ହାତ ଧୋଇବା, ତା ଛଡ଼ା ପରିଷ୍କାର ଲୁଗା ପିନ୍ଧିବା, ସୂତା ଲୁଗା ପିନ୍ଧିକି ପିଲାଙ୍କୁ ସ୍ତନ୍ୟପାନ କରାଇବା, ଏସବୁ ବିଷୟ ପ୍ରତି ସବୁ ଧ୍ୟାନ ଦେବା।